ଦଳ ବା ତାଙ୍କ ନେତାମାନେ, ତାଙ୍କ ବିଧାୟକମାନେ ଭ୍ରୂକ୍ଷେପ କରୁନାହାନ୍ତି। ତାଙ୍କର ସରକାରୀ ବିଧି ବ୍ୟବସ୍ଥା, ସାମ୍ବିଧାନିକ ବିଧି ବ୍ୟବସ୍ଥା ପ୍ରତି କୌଣସି ସମ୍ମାନ ନାହିଁ ଏବଂ ସେମାନେ ଏ ମାଡ଼ ମରାମରି କରିକି ପ୍ରମାଣିତ କରିସାରିଲେଣି ଯେ ସରକାରଙ୍କ ଉପରେ ବି ତାଙ୍କର ଭରସା ନାହିଁ। ଯଦି ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାସନିକ ଅଧିକାରୀକୁ ମାଡ଼ ମାରିବେ, ଇଏ ସିଧାସଳଖ ଦର୍ଶାଉଛି ଯେ ସରକାରଙ୍କ ଉପରେ ତାଙ୍କର କନଫିଡେନ୍ସ ନାହିଁ। ଇଏ no confidence against the government, ତାଙ୍କ ନିଜ ସରକାର ବିରୁଦ୍ଧରେ। ଏବଂ ଯେଉଁମାନେ ପ୍ରଶାସନିକ ଦାୟିତ୍ୱରେ ରହିଛନ୍ତି, ତାଙ୍କୁ ବାଡ଼ିଆ ବାଡ଼ି କରି, ଧମକେଇକି, ହିଂସାତ୍ମକ ବାଟ ନେଇକରି ନିଜର ବେଆଇନ କାମ କରୁଛନ୍ତି ଏମାନେ। ବିଜେପି ନେତାମାନେ ନିଜର ବେଆଇନ କାମକୁ ହାସଲ କରିବା ପାଇଁକି ପ୍ରଶାସନିକ ଅଧିକାରୀମାନଙ୍କୁ ମାରପିଟ, ଅଭଦ୍ର କଥା କହିବା, ଅସଦାଚରଣ କରିବା ପର୍ଯ୍ୟନ୍ତ ଯାଉଛନ୍ତି। ଏବଂ ଅଳ୍ପ ଦିନ ତଳେ ଆପଣ ବି ଦେଖିଛନ୍ତି କେମିତି ଏଇଠି ଏକାମ୍ରର ବିଧାୟକ ଯିଏ ବିଜେପିର ଠେଙ୍ଗା ବାହିନୀ କଥା କହୁଥିଲେ ଯେ ଯୋଉ ସରକାରୀ ଅଧିକାରୀ କାମ କରିବେନି, ଆମ ଠେଙ୍ଗା ଚାଲିବ। ତେଣୁ ଏମାନେ ସେଇଥିରେ ବିଶ୍ୱାସ କରନ୍ତି। ଏତେ ନୀତି ଆଦର୍ଶ କଥା କୁହନ୍ତି, ଏତେ ସମାଜ ଗଠନର କଥା କୁହନ୍ତି, କିନ୍ତୁ କେବଳ ହିଂସାରେ ହିଁ ବିଶ୍ୱାସ କରନ୍ତି ବିଜେପି ଏବଂ ସେଇଟା ସେମାନେ ପ୍ରମାଣିତ ବି କରୁଛନ୍ତି। ମୁଁ ତ ସିଧାସଳଖ କହିବି ଯେ ପ୍ରଶାସନିକ କ୍ଷମତାର ଜବରଦଖଲ କରୁଛି ବିଜେପି। ଇଏ ୟୁସର୍ପ।